ମନକୁ ଯେତେ ବୁଝେଇଲେ ବି ମନ କିନ୍ତୁ ବୁଝୁନାହିଁ। ଏବେ ଆପଣ ଗୋଟେ ଭିଡ଼ିଓ ଦେଖିବେ, ଏଇ ଭିଡ଼ିଓ ଦେଖିଲା ପରେ ଟିକେ ପରେ ପୁଣି କିଛି ସମୟ ମାଇଣ୍ଡ କନସେନ୍ଟ୍ରେଟ୍ ରହିବ। ଯେତେ ସବୁ କଥା କୁହା ହେଉଛି ଭିଡ଼ିଓରେ, ଯାହା ବି ମାଇଣ୍ଡ ଟିକେ ସମୟ କନସେନ୍ଟ୍ରେସନ୍ ହେଉଛି, ଟିକେ ସମୟ ନାହିଁ, ମୁଁ ସବୁ କିଛି ପାରିବି, ମୁଁ ସବୁ କିଛି ଭୁଲିଯିବି, ମୁଁ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହେବ ତାକୁ ହଟିକି ଲାଇଫ୍ରେ ଆଗକୁ ବଢ଼ିପାରିବି, ସବୁ କିଛି ସେଇ ମୁମେଣ୍ଟରେ ଭାବୁଛନ୍ତି। ତାପରେ କିନ୍ତୁ କିଛି ସମୟ ପରେ ଯାହାକୁ ସେୟା। ଏଇଆ ଲାଇଫ୍ରେ ହେଉଛି ଗ୍ୟାରେଣ୍ଟି ସମସ୍ତଙ୍କର। ସେଇଥିପାଇଁ ତ ମୋତେ ଏଇ ଭାଇ ଭଉଣୀମାନେ ପୁଣି କ୍ୱେଶ୍ଚନ୍ ପଚାରନ୍ତି, କାହିଁକି? କାହିଁକି ନା ମାଇଣ୍ଡ ଏବେ କନସେନ୍ଟ୍ରେସନ୍କୁ ମୁଁ ଯଦି ଏବେ ଚାହୁଁଛି, ମୋ ମାଇଣ୍ଡକୁ ଏବେ ମୁଁ ଠିକ୍ ଠାକ୍ ରଖିବି, କିନ୍ତୁ ପୁରା ପୁରୁଣାକୁ ପୁଣି ଫେରିଯାଉ କିଛି ସମୟ ପରେ। ଏଇଆ ହେଉଛି ନା ସମସ୍ତଙ୍କ ସହିତ ଗ୍ୟାରେଣ୍ଟି ଏଇଆ ହେଉଛି। ଆଉ ଆ ପାଇଁ ଆମ ଜୀବନରେ କେବେ ବି ଆମେ ରାଇଟ୍ ଡିସିସନ୍ କେବେ ବି ନେଇପାରୁନୁ। ସେଇ ପୁରୁଣା ଜିନିଷକୁ ପୁଣି ମନେ ପକାଉ, ପୁରୁଣା କଷ୍ଟ, ପୁରୁଣା ଫେଲ୍, ପୁରୁଣା ଲାଇଫ୍ର ଯେତେ ସବୁ ଅଛି ତାକୁ ବାର ବାର ମନେ ପକାଉ, ଆଉ ଲାଇଫ୍ରେ ସେଇ ଜାଗାରେ ବ୍ରେକ୍ ମାରିକି ଆଜ୍ଞା ସେଇଠି ରହିଯାଉ। ମଣିଷକୁ ଖାଲି ଦେଖି ଦେଖି ଆମେ କହୁ ଆମ ଜୀବନଟାରେ କିଛି ଆଉ କରିପାରିବା ନାହିଁ। ନିଜକୁ ହତାଶା, ନିଜକୁ ବେକାର ବୋଲି ଅଲରେଡ଼ି ଭାବି ନେଉ। ଆଉ ଦୁନିଆରେ ସବୁଠୁ ପାପି ଲୋକ, ଦୁନିଆରେ ସବୁଠୁ ଭାଗ୍ୟଲେସ୍ ଲୋକ କିଏ? ନିଜେ ମୁଁ। ସେତେବେଳେ ଦୁନିଆରେ ସବୁଠୁ ଖରାପ ଲୋକ, ସବୁଠୁ ନସିବଲେସ୍ ଲୋକ କିଏ? ମୁଁ ନିଜେ। ଏବେ ସବୁଠୁ ବଡ଼ ତ କ୍ୱେଶ୍ଚନ୍ ଆସୁଛି ଯେ ଆମର ଏଇ ପ୍ରୋବ୍ଲେମଟାକୁ ଆମେ କେମିତି ସଲ୍ଭ କରିବା? ଯେ ମୁଁ କିଛି ସମୟ ମୋତେ କନସେନ୍ଟ୍ରେସନ୍ ଆସୁଛି, ମୋ ମାଇଣ୍ଡରେ ବୁଦ୍ଧି ଆସୁଛି, ମୁଁ ଇଏ କରିବି, ଏଇଟା ଭୁଲ ମୁଁ ବୁଝୁଛି, କିନ୍ତୁ ସବୁ କିଛି ବୁଝେଇଲା ପରେ ଗୋଟେ କଥାରେ ଅଛି, ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଟ। କାରଣ ଆମେ ସେଇ ଜାଗାରେ ବୁଝି ଯାଉଛୁ, ଆମେ ବହୁତ ଯେତେବେଳେ ଭିଡ଼ିଓ ଦେଖୁଛୁ, କାହା କଥା ଶୁଣୁଛୁ, ଆମେ ନିଜେ ଏତେ ମୋଟିଭେଟ୍ ହେଇଯାଉଛୁ, ଏତେ ପାୱାରଫୁଲ୍ ହେଇଯାଉଛୁ, କିଛି ସମୟ ପରେ ପୁଣି ଯେ ସେୟା ହେଉଛି ନା ନାହିଁ? କାହିଁକି ମାଇଣ୍ଡରେ ଏଇ ପ୍ରୋବ୍ଲେମ୍ ହେଉଛି? ଆଉ ଆକୁ ସଲ୍ୟୁସନର ରାସ୍ତା ମୁଁ ଆଜି କହିବି। ଯଦି ଭଲସେ ପୁଣି ଶୁଣିଲେ ହୁଏତ କିଛି ସମୟ ପାଇଁ ଆପଣ ଭାବିବେ ତାର ସଲ୍ୟୁସନଟା, ଯଦି ଏଇଟା ନେଇକି ଲାଇଫରେ ଆଗକୁ ବଢ଼ିବେ ତ ଗ୍ୟାରେଣ୍ଟି ଆପଣଙ୍କର ଲାଇଫର ସଲ୍ୟୁସନ ହେବ। ଯେତେ ବଡ଼ ବି ପ୍ରୋବ୍ଲେମ୍ ହଉ, ଯେଉଁଟା ଆପଣ ସଲ୍ୟୁସନ କରିପାରୁନାହାନ୍ତି, ଯେଉଁ କଥାକୁ ଆପଣ ଭାବୁଛନ୍ତି ନା ଏଇଟା ହେଉନି ମୋ ଦ୍ୱାରାରେ, ସଲ୍ୟୁସନ ହେଇପାରୁନି, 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 ତ ହବାଟା ଗ୍ୟାରେଣ୍ଟି ଏବେ ହେବ। ମୁଁ ଗୋଟେ ମଣିଷ କି? ମୁଁ ନିଜକୁ ନିଜେ ଭଲ ପାଏ କି? ମୁଁ ନିଜର ବିଶ୍ୱାସ ନିଜକୁ କରେ କି? ତିନିଟା କ୍ୱେଶ୍ଚନ୍ ନିଜକୁ ପଚାରନ୍ତୁ। ମୁଁ ଗୋଟେ ମଣିଷ କି? ଆପଣ ମଣିଷକୁ ନାହିଁ, ଆପଣ ଠିକ୍ସେ ଏବେ ଜାଣିପାରୁନାହାନ୍ତି ଯେତେବେଳେ ଆପଣ ପୁରୁଣା କଥାକୁ ନେଇକି ଘାଣ୍ଟୁଛନ୍ତି। ଯେତେବେଳେ ଆପଣଙ୍କୁ ଆପଣ ବିଶ୍ୱାସ କଥା ଆସୁଛି ତ 1% ଆପଣ ସେତେବେଳେ ବିଶ୍ୱାସ କରୁନାହାନ୍ତି ଯେ ଆପଣ କିଛି ପାରିବେ ଆଗକୁ। 1% ବିଶ୍ୱାସ ନାହିଁ। ଆଉ ଯେଉଁଠି ବିଶ୍ୱାସ ନାହିଁ ସେଇଠି କେବେ ବି ସକ୍ସେସ୍ ନାହିଁ। ଯେଉଁଠି ଆପଣଙ୍କର ନିଜର ହିଁ ବିଶ୍ୱାସ ନାହିଁ ଯେ ମୁଁ କିଛି କରିପାରିବି, ତ ଆପଣ ସକ୍ସେସ୍ ନିଜକୁ ଆଗକୁ କେମିତି ବଢ଼େଇବେ? ଏଇ ପ୍ରତି କଥାର, ଏଇ ସବୁ କଥାର ଆନ୍ସର କିନ୍ତୁ ଆଜ୍ଞା ନିଜ ପାଖରେ ଲୁଚିକି ଅଛି। ଏତେ ବଡ଼ ଜିନିଷ ନୁହଁ। ଆମ ମାଇଣ୍ଡକୁ ଆମେ କନସେନ୍ଟ୍ରେଟ୍ କରି ନ ପାରିବାର କାରଣ ଆମେ ହଠାତ୍ ହଠାତ୍ ବ୍ୟସ୍ତ ହେଉଛୁ ବାର ବାର। ଆମେ ଭିଡ଼ିଓକୁ ଟେମ୍ପୋରାରିଲି ଭାବୁଛୁ, ଭିଡ଼ିଓକୁ ଆମେ ସିରିୟସ୍ କେବେ ବିଶ୍ୱାସ କରୁନୁ। ଏ ଭିଡ଼ିଓକୁ ଆମେ ଦେଖୁଛୁ, ଏ ଭିଡ଼ିଓ କି କିଛି ଗୋଟେ କଥା ଶୁଣୁଛୁ, ତାକୁ ଲାଗେ ହଁ ଗୋଟେ ବଢ଼ିଆ ଲାଗିଛି, ମଜା ଲାଗୁଛି, ଶୁଣିବାକୁ ବଢ଼ିଆ ଲାଗୁଛି, ବଟ୍ ତାକୁ ରିଏଲ୍ ବୋଲି ଆମେ ଭାବୁନାହୁଁ। ହଁ, ଏଇ ଜିନିଷଟା ଭିଡ଼ିଓରେ କୁହାଯାଇପାରେ, ମଜା ଲାଗୁଛି, ମାଇଣ୍ଡ ଶୁଣୁଛି, କିନ୍ତୁ ତାକୁ ଭିତରକୁ ଟଚ୍ କରାଉନୁ ଆମେ କଥାକୁ। ଯଦି ଭାବୁଛନ୍ତି ମୋ ଲାଇଫ୍ର ପ୍ରତିଟା ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି, ତ କଥାକୁ ଡାଇରେକ୍ଟ ଆପଣଙ୍କର ଭିତରେ ଟଚ୍ କରନ୍ତୁ। ହାର୍ଟକୁ ଟଚ୍ ହେବା ଦରକାର କଥା। ଯେତେବେଳେ ହାର୍ଟରେ ଟଚ୍ ହୁଏ ନା, ଆଜି ଯଦି ଆପଣ କଷ୍ଟ ହେଉଛି, ଦୁଃଖ ପାଉଛନ୍ତି, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଆପଣ ଜୀବନରେ ହାର୍ଟରେ ଟଚ୍ ହେଇଛି କଥା, ଯାହା ପାଇକି ଆଜି ମନ ଏତେ ଦୁଃଖ, ଏତେ କାନ୍ଦୁଛନ୍ତି, ଏତେ ପ୍ରୋବ୍ଲେମ୍ ଜୀବନରେ। ଆଉ ତାକୁ ଯଦି ସଲ୍ୟୁସନ୍ ଦେଖିବା, ତାକୁ ଯଦି ଆମେ ସଲ୍ଭ ଦେଖିବା, ତ ଏଇ ଯେଉଁ କଥାକୁ ଯାହା କଥା ଶୁଣୁଛନ୍ତି, ଯେଉଁଠି ଆପଣଙ୍କୁ ସଲ୍ୟୁସନ୍ ମିଳୁଛି ନା, ତାକୁ ଟଚ୍ କରନ୍ତୁ ଭିତରକୁ। କାହିଁକି ମାଇଣ୍ଡ କନସେନ୍ଟ୍ରେସନ୍ ହେଉନି? କାହିଁକି ନା ମାଇଣ୍ଡରେ ସେଇ ଜିନିଷକୁ ବାର ବାର ରିପିଟ୍ ହେଉଛି। କାରଣ ଆପଣ ଏଇ କଥାକୁ ବିଲିଭ୍ କରୁନାହାନ୍ତି, ବର୍ତ୍ତମାନର କଥାକୁ ବିଲିଭ୍ କରୁନାହାନ୍ତି ଯେ ରିଏଲରେ କ'ଣ ହେଉଛି। ଆପଣ ରିଏଲ୍ ଦୁନିଆକୁ ଆସିବାକୁ ଚେଷ୍ଟା ହିଁ କରୁନାହାନ୍ତି, ଆପଣ ଫେକ୍ ଦୁନିଆରେ ସବୁବେଳେ ବଞ୍ଚୁଛନ୍ତି। ଯେତେବେଳେ ଆପଣଙ୍କ ଜୀବନ ନା ଆପଣ କନଷ୍ଟାଣ୍ଟ କହିପାରୁନାହାନ୍ତି ମାଇଣ୍ଡ, ମାନେ ଆପଣଙ୍କ ଗୋଲ୍ ଲେସ୍, ଆପଣଙ୍କ ଜୀବନରେ ଆଗକୁ ସ୍ୱପ୍ନ ନାହିଁ, ଆପଣ ଫେଲ୍ ନିଜକୁ ମାନି ଯାଇଛନ୍ତି, ଆପଣ ନିଜକୁ ଦୁର୍ବଳ ମଣିଷ ବୋଲି ଭାବି ନେଇଛନ୍ତି ଅଲରେଡ଼ି।
ଆପଣ ପଛକୁ ଭଲ ଥିଲା ବୋଲି ସବୁବେଳେ ଭାବୁଛନ୍ତି, ଆଗକୁ ଭଲ ହେବ ବୋଲି ଭାବିନାହାନ୍ତି। ଯେତେବେଳେ ଗୋଟେ ମଣିଷ କିଛି ସମୟ ଶୁଣୁଛି, କିଛି ଜିନିଷ ଭଲ ଲାଗୁଛି, ତା ମାନେ ତ ପଶୁ ପକ୍ଷୀ ସମସ୍ତେ ଶୁଣୁଛି, ସମସ୍ତଙ୍କୁ ଭଲ ଲାଗୁଛି। ତା ମାନେ କ'ଣ ଆମ ମାଇଣ୍ଡକୁ ଏମିତି ଯଦି ଆମେ କଣ୍ଟିନ୍ୟୁଅସଲି ଚଲେଇବା, କ'ଣ ଆଗକୁ ଫ୍ୟୁଚର କିଛି ଅଛି? ଦେଖିଲେ ଟିକେ ନିଜକୁ ନିଜେ ମନେ ପକେଇକି କ'ଣ ମୋ ଭବିଷ୍ୟତ କ'ଣ ହେବ, ମୋ ଲାଇଫରେ ପ୍ରୋବ୍ଲେମଟା କ'ଣ ଆସିବ ଆଗକୁ? କାହିଁକି ସେଇଥିପାଇଁ ମୁଁ ବାର ବାର କରି କହୁଛି, ଏବେକୁ ଭଲସେ ବୁଝିବା ଦରକାର। ଲାଇଫରେ ଯେତେବେଳେ ଆମ ପାଖରେ ଟାସ୍କ ଥାଏ, ଆମ ପାଖରେ କିଛି ଗୋଟେ କାମ ଥାଏ, ଆମେ ଯେତେବେଳେ କାମ କରୁ କିଛି, ତ ସେତେବେଳେ କିଛି ମନେ ପଡ଼େ ନାହିଁ। ତ ଆମେ ଯଦି ଆମ ଲାଇଫରେ ଫୋକସ୍ ନେଇକି ଆଗକୁ ବଢ଼ିବା ନା, ପୁଣି ନିଜକୁ ବିଶ୍ୱାସ କରିବା ଯେ ଗ୍ୟାରେଣ୍ଟି ଆଗକୁ କିଛି ହେବ, ବିଶ୍ୱାସ କରିବା ନିଜକୁ, ନିଜର କ୍ଷମତାକୁ, ନିଜର ପାୱାରକୁ ଯଦି ବିଶ୍ୱାସ କରିବା, ଗ୍ୟାରେଣ୍ଟି ଆଗକୁ ମୁଁ ଲେଖିଦେବି, ଆପଣଙ୍କ ସବୁ ଜିନିଷ ଭୁଲିଯିବେ, ସବୁ ଦୁଃଖ ଭୁଲିଯିବେ, ସବୁ ପ୍ରୋବ୍ଲେମ୍ ଭୁଲିଯିବ, ମାଇଣ୍ଡ କନସେନ୍ଟ୍ରେଟ୍ ହେବ। ତ ମାଇଣ୍ଡକୁ ନା ସାଇଲେଣ୍ଟ କରିବା ପାଇଁ, ମାଇଣ୍ଡକୁ ବୁଝେଇବା ପାଇଁ, ମାଇଣ୍ଡକୁ ପରମାନେଣ୍ଟଲି କଣ୍ଟ୍ରୋଲ କରିବା ପାଇଁ ଡେଲି ଆପଣଙ୍କୁ ଅଧଘଣ୍ଟା ମାଇଣ୍ଡକୁ ସାଇଲେଣ୍ଟ ପ୍ଲେସ୍କୁ ନେଇକି, ସାଇଲେଣ୍ଟ ଜାଗାକୁ ନେଇକି ଚୁପଚାପ ନିଜର ଗୋଲ୍, ନିଜର ଇଚ୍ଛା ବିଷୟରେ ଭାବନ୍ତୁ। ଆପଣ ଯେଉଁ ଜିନିଷଟା ଲାଇଫରେ ହଜିଯାଇଛି, ଯେଉଁ ଜିନିଷଟା ଭାଙ୍ଗି ଯାଇଛି, ଯେଉଁ ଜିନିଷଟା ପ୍ରୋବ୍ଲେମ୍ ହେଇଛି, ସିଏ ପାଷ୍ଟ ବୋଲି ମାନି ନେବାକୁ ପଡ଼ିବ, ଖରାପ ବୋଲି ମାନିବାକୁ ପଡ଼ିବ। ଆପଣଙ୍କ ସହିତ ଯାହା ହେଇଯାଇଛି ସିଏ ହେଲା ମଲା ଗଛ, ତାକୁ ପାଣି ଦେଲେ ବି କେବେ ବି ସେ ଗଛ ବଞ୍ଚିପାରିବ ନାହିଁ। ବିଲିଭ୍ କରିବା ଦରକାର ଯେ ଆଗକୁ ଆପଣ ଗଛ ଲଗାଇଲେ ପୁଣି ଫଳ ହେବ। ବିଲିଭ୍ କରିବା ଦରକାର। ଯେତେ ଯାଏ ଆମେ ବିଲିଭ୍ କରିବାନି, ଯେତେ ଯାଏ ଆଜିର ଏଇ କଥାକୁ ମାନିବାନି, ଆଜିର ଏଇ କଥାକୁ ଜଷ୍ଟ କିଛି ସମୟ ପରେ ବୁଝିବା, ବଟ୍ ଆଗ ପାଇଁ ନୁହଁ, ହାର୍ଟକୁ ଟଚ୍ କରିବାନି, ସେତେ ଯାଏ ଆପଣଙ୍କ ମାଇଣ୍ଡ ଠିକ୍ ହେଇପାରିବ ନାହିଁ। ତ ମାଇଣ୍ଡକୁ ଠିକ୍ କରିବା ପାଇଁ ଏବେ ଯାହା ହେଉଛି ଆପଣଙ୍କ ସହିତ, ଯେଉଁ କଥା ହେଉଛି ଆପଣଙ୍କ ସହିତ, ଯେଉଁ ପ୍ରେଜେଣ୍ଟ ହେଉଛି ଆପଣଙ୍କ ସହିତ, ତାକୁ ବିଲିଭ୍ କରନ୍ତୁ ଯେ ଆଗକୁ ଆପଣ ବି ବଞ୍ଚିଛନ୍ତି, ଆପଣ ବି ଗୋଟେ ମଣିଷ, ସିଏ ବି ଆଗକୁ ଲାଇଫରେ କିଛି କରିବ। ବିଶ୍ୱାସ କରନ୍ତୁ, ମୁଁ ଚ୍ୟାଲେଞ୍ଜ କରି କହୁଛି, ଯଦି ଆଜି ଆପଣ ମାନିଗଲେ ନା ଯେ ମୁଁ ଯେମିତି ଅଛି, ଆଗକୁ ମୋର ସ୍ୱପ୍ନ ଅଛି, ମୋତେ କିଛି କରିବାକୁ ଅଛି, ଗ୍ୟାରେଣ୍ଟି ଆପଣଙ୍କ ପାଷ୍ଟରେ ଯାହା ପ୍ରୋବ୍ଲେମ୍ ହେଇଛି ନା, ମନ ଯଦି ନ ବୁଝୁଛି ନା, ତ ଚ୍ୟାଲେଞ୍ଜ କରୁଛି ମୁଁ ଆପଣଙ୍କୁ, ବହୁତ ବଡ଼ କିଛି କରିକି ଆପଣ ଦେଖେଇ ପାରିବେ। ଝିଅ ପୁଅ କିଛି ମ୍ୟାଟର ହିଁ କରେ ନାହିଁ। ଯାହା ମନରେ ଶକ୍ତି ଅଛି, ଯାହା ଭିତରେ ପାୱାର ଅଛି, ଯିଏ ଚାହେଁ ମୁଁ କିଛି କରିବାର, ସେ ଝିଅ ପୁଅ କିଛି ନଥାଏ। କାହିଁକିନା ସମସ୍ତଙ୍କ ଭିତରେ ବ୍ଲଡ଼ ସେମ୍, ଫିଲିଂ ସେମ୍। ମାଡ଼ ହେଲେ ବି ତାକୁ କଷ୍ଟ ଲାଗିବ, ଦୁଃଖ ହେଲେ ବି ଦୁଇ ଜଣଙ୍କୁ କଷ୍ଟ ଲାଗିବ ଆଜ୍ଞା, ଡିଫରେନ୍ସ କିଛି ନାହିଁ, ଆମେ ମଣିଷ। ତ ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ବଟ୍ ଗୋଟେ କଥା ଆଉ ଥରେ ମୁଁ ଲାଷ୍ଟ ଥର କହିକି ରଖୁଛି, କେବେ ବି ବାର ବାର କରି କହୁଛି, ଆଜିର ଏଇ କଥାକୁ ବିଶ୍ୱାସ କରନ୍ତୁ। ଭିଡ଼ିଓ ଯଦି ଦେଖୁଛନ୍ତି, ଆକୁ ଭଲସେ ବୁଝନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ କରନ୍ତୁ। ଏଇ ସେମ୍ ପ୍ରୋବ୍ଲେମ୍ ବହୁତ ଲୋକମାନଙ୍କର ହେଉଛି। ଯଦି ସତରେ ଆପଣ ଭାବୁଛନ୍ତି ନା ଆଉ କାହାର ଭଲ ହୁଏ, ତ ସେୟାର ନିହାତି କରିବେ। ଗୋଟେ ସେୟାର ଆପଣଙ୍କ ଭାଇ ଭଉଣୀ ସମସ୍ତଙ୍କ ଲାଇଫ୍ ଭଲ କରିବ। ଗୋଟେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତ ଏବେ ହିଁ କରିଦିଅନ୍ତୁ ସବସ୍କ୍ରାଇବ୍, କାହିଁକି ଏମିତି ଭିଡ଼ିଓ କିନ୍ତୁ ଆପଣଙ୍କ ଲାଇଫରେ ନିହାତି ଦରକାର। ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବା ଦରକାର। ଲାଇକ୍ ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ନହେଲେ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ ଭଲ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କ ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।